ବିଶ୍ୱର ସର୍ବବୃହତ ରିଭର୍ କ୍ରୁଜ୍ ଉଦଘାଟିତ। ଏମଭି ଗଙ୍ଗା ବିଳାସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ।
विलास को उसके हेतु रवाना।
ଉତ୍ତରପ୍ରଦେଶର ବାରାଣସୀରୁ ଏହି କ୍ରୁଜର ଶୁଭାରମ୍ଭ ହୋଇଛି। ପ୍ରଥମେ 32 ଜଣ ସ୍ୱିସ୍ ପର୍ଯ୍ୟଟକ ଏହି କ୍ରୁଜ୍ରେ ଯାତ୍ରା କରିବେ।
ऐतिहासिक दृश्य है माननीय प्रधानमंत्री महोदय, हरी।
ପର୍ଯ୍ୟଟକଙ୍କୁ ଆଜି ବାରାଣସୀ ଘାଟରେ ଫୁଲମାଳ ଦେଇ ସ୍ୱାଗତ କରାଯାଇଛି। ଏହା ବାଂଲାଦେଶ ଦେଇ ଆସାମର ଦିବ୍ରୁଗଡ଼ରେ ପହଞ୍ଚିବ।
विकास की इस महत्वाकांक्षी यात्रा में गंगा विलास रिवर क्रूज एक अहम अध्याय है।
ପ୍ରଥମ ଥର ପାଇଁ ଏମଭି ଗଙ୍ଗା ବିଳାସ ଭଳି କ୍ରୁଜ୍ ଭାରତରେ ନିର୍ମାଣ ହୋଇଛି। ଏହା 51 ଦିନରେ 3200 କିଲୋମିଟର ଯାତ୍ରା କରିବ।
विश्व का सबसे लंबा और अत्याधुनिक luxury river cruise Ganga Vilas river cruise यात्रियों को गंगा, भागीरथी, हुगली, मेघना, जमुना और ब्रह्मपुत्र नदी।
କ୍ରୁଜ୍ ଭିତରେ ପାଞ୍ଚ ତାରକା ହୋଟେଲର ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କ ରହିବା ପାଇଁ ଗୋଟିଏ ଦିନକୁ 50,000 ଟଙ୍କା ରଖାଯାଇଛି। ଏଥିରେ ଥିବା 18ଟି ସୁଟ୍ସରେ 36 ଜଣ ପର୍ଯ୍ୟଟକ ରହିପାରିବେ।
प्रधानमंत्री से हरी झंडी मिलने के बाद गंगा विलास रिवर क्रूज की ऐतिहासिक यात्रा की शुरुआत होगी वाराणसी के पवित्र घाटों से।
ଏହାବାଦ 40 ଜଣ କ୍ରୁ ସଦସ୍ୟଙ୍କ ପାଇଁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଅତ୍ୟାଧୁନିକ ଜାହାଜର ଲମ୍ବ 62 ମିଟର, ଚଉଡ଼ା 12 ମିଟର ଓ ଉଚ୍ଚତା 9 ମିଟର ରହିଛି। ଏହା ଭିତରେ ଜିମ୍, ସ୍ପେ ସେଣ୍ଟର, ଲାଇବ୍ରେରୀ ଆଦି ମଧ୍ୟ ରହିଛି।